ଏବେ 1 ବଲେ 4 ରନ୍ ଦରକାର ଅଛେ ଡଙ୍ଗରିଗୁଡ଼ା ଟିମ୍ କେ ଯଦି ଜିତବାର ଅଛେ ବେଲେ। ଲାଷ୍ଟ ୱିକେଟ୍ ବି ଅଛେ ନା, ଲାଷ୍ଟ ବଲ୍ ଅଛେ, ଆରୁ ବିଜେପୁର କେ ଜିତବାର ଅଛେ 1 ୱିକେଟ୍ ଦରକାର ଅଛେ ଆରୁ ଡଟ୍ ବଲ୍। କାଣା ହଉଛି ଦେଖାଯିବା, ପୁରା ତଗଡ଼ା ଚାଲିଛି।
ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଖେଳପ୍ରେମୀ, ସମସ୍ତ ଦର୍ଶକ ବନ୍ଧୁ।
କେନ୍ତା ଜିତବା ପଡଲା ବିଜେପୁର ଜିତବା କେ? ହେଁ? ପାଗଲ ପ୍ରେମୀ କର ମୋ 10 ଟଙ୍କା ଦେବା। ତ ଜୟ ମା ସମଲେଇ guys, welcome back to my new vlog. ତ ଆଜି ମା ଗଢ଼ିଆନୀ କ୍ରିକେଟ କପ୍ ସିନାପାଲି କାପସି ସିନାପାଲିର ଆଜି ହଉଛେ ଫାଇନାଲ ମ୍ୟାଚ୍, ଯେନ୍ଟାକି ବିଜେପୁର ଆରୁ ଡଙ୍ଗରିଗୁଡ଼ା ଯାଇଛନ୍। ତ କଳାହାଣ୍ଡି ଆର୍ ନୂଆପଡ଼ା ବେଲେ ବିଜେପୁର ନୂଆପଡ଼ା ଆରୁ ଡଙ୍ଗରିଗୁଡ଼ା କଳାହାଣ୍ଡିର। ତ ମୁଇଁ ପଲେଇ ଆସିଲି ନା। ତ ଆଜି ଡିଟେଲ୍ସରେ ଦେଖମା ସେମି ଫାଇନାଲ ବେଲେ ଫାଇନାଲରେ କେତେ ଭିଡ଼ ଅଛେ, କାଣା କେତେ ଲୋକ ଅଛନ୍, କାଣା ଦୁକାନ ବଜାର ଆସିଛେ। ତାର ସାଙ୍ଗେ ସାଙ୍ଗେ ଲୋକମାନେ ବି ଯଦି ପବ୍ଲିକ ରିଆକ୍ସନ୍ ବି ଯଦି ନି ପାରମା ବେଲେ ହେଇ ପାରୁଛେ ବେଲେ ନେମା ହୋ, ନି ହେଲେ ନି ହେଲା। ତ ଦେଖିଦିଅ ଟିକେ, ଲୋକ ତ ବଢ଼ିଆ ଜମିଛନ୍, ସତ୍ କହିଲେ ହେବା, ପୁରା ଧମାକା ଭିଡ଼ି ଦେଇଛେ। ଆର୍ ଏବେ ବିଜେପୁର ଟିମ୍ ବେଲେ ଡଙ୍ଗରିଗୁଡ଼ା ଟିମ୍ ପହଲା ଟସ୍ ୱିନ୍ କଲା ଆରୁ ସେମାନେ ବେଲେ ଫିଲ୍ଡିଂ ଚୁଜ୍ କରିଛନ୍ ଆରୁ ବିଜେପୁର ଟିମ୍ ଏବେ ବ୍ୟାଟିଂ ଚୁଜ୍ କରିଛେ ହେଲା। ତ ଏବେ 13 ଓଭର ଗେମ୍ ପ୍ଲେ ସରିଗଲା ଆରୁ 115 ରନ୍ କରିଛେ ବିଜେପୁର ଟିମ୍ ଆରୁ 4 ୱିକେଟ୍ ଖାଲି ଯାଇଛେ ହେଲା। ତ ଆରୁ ଦୁଶ୍ମନ ତ 31 କି କେତେ ବଜେଇ ଦେଲା ନା, ମନେ ମାରଲା ନା, 40 ପାଖାପାଖି ପିଟି ଦେଲା ନା। ତ ଦେଖିଦିଅ, ଲୋକମାନେ ବନେ ଜମିଛନ୍। ତ ଏବେ ଭିତର ଆଡ଼େ ଯିମା, ଲୋକମାନେ ଟିକେ ରିଭ୍ୟୁ ନେମୁ ଆରୁ ଯେନ୍ ଷ୍ଟେଜ୍ ଆଡ଼େ ଟିକେ ଯିମୁ, ଯେନ୍ କାଁ କହୁଛନ୍ ଯେ ଏକ୍ସ MLA ଅଭିନବ ପଣ୍ଡା ଆସିଛନ୍ ପଡ଼ଲା, ଅଭିନବ ପଣ୍ଡା ଏନା ପଡ଼ଲା, ଇନଷ୍ଟାଗ୍ରାମରେ ଛାଇଥିସନ୍, ସେମାନେ ବି ଆସିଛନ୍, ତ ସେମାନକେ ବି ଦେଖେଇଦେବି ହେଲା ତ ବ୍ଲଗ୍ରେ। ଆରୁ ଚାଲ ମ୍ୟାଚ୍ ଟିକେ ଦେଖିଦେମୁ। ଏବେ 2 ଓଭର ଖାଲି ଖେଲ ବାକି ଅଛି ନା, ଏନ୍ତା 2 ଓଭର କି 3 ଓଭର ଖେଲ ବାକି ଅଛି ନା, ତ ଦେଖିଦେମୁ ମ୍ୟାଚ୍ ଟିକେ। ଆରୁ ଯେନ୍ ଲୋକମାନକେ ପଚରା ଉଚରା କରିଦେମୁ, ଆରୁ ଅଭିନବ ପଣ୍ଡା ବି ଟିକେ ଦେଖିଦେମୁ। ସବୁ ଅଛନ୍। ଏବେ ଚନ୍ଦନ ଶତପଥୀ ନି ଆବାର୍ ତା, ଆରୁ ଯେନ୍ ଆରୁ ଟିକେ ଯେନ୍ ବୋଲେ ଆକ୍ଟର ଆକ୍ଟ୍ରେସ୍ ଆସବାର ଥିଲା, ସେମାନେ ବି ନି ଆବାର୍ ତା, ଦେଖିଦିଅ, ଅଛନ୍ ସବୁ ଇନ। ଧର। ଡବଲ କୁଦରେ ବ୍ୟାଟିଂ ଧର। କୁଦ ନା, ଧର, ଧର, ଧର। ଧର, ଫିକ୍ ରେ। ସହଜେ ସହଜେ ରନ୍ ଥିଲା।
बची हुई है इस पारी का, देखते हैं क्या चौके छक्के लगाने में सफल होंगे। जी हाँ, लगाया है गेंद को हवा में उछलता हुआ गेंद, लेकिन सीधे ट्रैवल करता हुआ सीमा रेखा से बाहर करता हुआ। 129 रन बढ़ता हुआ स्कोर, जबरदस्त चौका लगाते हुए खिलाड़ी मचाते हुए मैदान पर। बल्लेबाज का नाम बता दूं, संदीप। आखिरी गेंद, फिर से गेंद को खेलने की कोशिश, रन आउट हो सकते हैं और इसी के साथ आउट और पारी समाप्त होती हुई पहली पारी। टारगेट 130 रन, 129 रन यहाँ पर बनाए हैं। जीत के लिए 130 रन की दरकार है और 15-15 ओवर का ये जो मैच पहला जो पारी है वो समाप्त हो चुका है। 130 रन का टारगेट यानी 130 रन बनाए हैं विजयपुर और डोंगरीगुड़ा को जीतने के लिए 130 रन की दरकार है 15 ओवर में।
ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଖେଳପ୍ରେମୀ, ସମସ୍ତ ଦର୍ଶକ ବନ୍ଧୁ।
ସେ ଆଉ କେହି ନୁହନ୍ତି, ଆଜି ଏହି ମୁଖ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତ ରତ୍ନାକର ଭୋଇ, BPM CHC Sinapali, ତାଙ୍କୁ ମଧ୍ୟ।
ଗେଷ୍ଟ ମାନେ ବି ଯାଉଛନ୍ ନା ଦୁଇଟା ଟିମ୍ କେ ଏନକରେଜ କରବା ଲାଗି ଆରୁ ମୋଟିଭେଟ କରବା ଲାଗି, ତ ଆର୍ ବିଜେପୁର ଟିମ୍ କେ ଅଲ୍ the best କରବା ଲାଗି, ଜିତ ବୋଲିକିନା।
ଉପସ୍ଥିତି ହୁଏ, ଜଣେ ନେତ୍ରୀର ଉପସ୍ଥିତି ହୁଏ, ସେଇ ସ୍ଥାନ ଆଉ ବି ଅଭିନନ୍ଦନୀୟ ହୁଏ, ଆଉ ବି ଗ୍ରହଣୀୟ ହୁଏ, ଆଉ ବି ପୂଜନୀୟ ହୁଏ। ଆଜି ଆମେ 86ତମ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇ ଆଜିର ଏହି ଉଦଯାପନୀ ଦିବସ ଆଜି ଏକ ସମନ୍ୱୟର ଦିବସ। ସେପଟେ 77ତମ ଗଣତନ୍ତ୍ର ଦିବସ ଏବଂ ଏପଟେ ମା ଗଢ଼ିଆଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ, ଏଇ ଦୁଇଟି ସମନ୍ୱୟ ଘଟିଛି ଆଜି, ଏଇ ଦୁଇଟି ପର୍ବର ସମନ୍ୱୟ ଘଟିଛି, ସେଥିପାଇଁ କହିବି। जुनून है बड़े, दोनों टीम के वो सपने हैं बड़े। आज कौन सा टीम विजय रथ पर होगा सवार, बनेगा खास, लिखेगा एक नया इतिहास। जी हाँ,
ପାଖାପାଖି ବେଲେ 5.5 ଫୁଟ କି 6 ଫୁଟ ଅଛେ ବେଲେ ଏଇଟା 5.5 ଫୁଟ।
इस प्रकार का क्या होगा, बनेगा विशेष और कौन सा टीम फाइनल में प्रवेश करके लिखेगा एक नया इतिहास।
ଦୁଇଟା ଟ୍ରଫି ଖତରନାକ ଦିଶୁଛେ।
फिलहाल ये द्वितीयार्ध का
ଆରୁ ଗେଷ୍ଟ ମାନେ ସବୁ ଏନ ବିଶ୍ରାମ ବେଲେ ଦେଖମେ হবে ମ୍ୟାଚ୍।
आरंभ होता हुआ।
ଲୋକ ମନକେ ପଚରା ବି ବୋଲୁଛେ, ବଟ୍ ଟାଇମ୍ ନି ମିଲବାର। ଆର୍ ତ ମୁଇଁ ତୋର ପାଗଲ ପ୍ରେମୀ କର, ମୋ 10 ଟଙ୍କା ଦାଦା। ଚଥି ଟିକେ ଯାଉଛି।
ରାଗ ଚଟନି ପଡ଼ା। ତ ଏବେ ଆମେ ଗରମ ଗରମ ଭଜିଆ ମାଗି ସାରିଲୁ ନା ହେଲା ତ, ଆରୁ ଖାଲି ଗାଡ଼ି ଦେଖୁଛେ ମୁଇଁ ଖାଇବା ଲାଗି। ଲୋକମାନେ ନଜର ପଡ଼ିଯିବାନି ହେଲେ ତମର ଭାଇକେ ନଜର ପଡ଼ିଯିବା। ଖାଇବ ହୋ ଭିଡ଼ିଓ ତମର ଦେଇଦେବି ଆର୍ ଯିବି କେ କେହି ସାଥେ କସି ଦେଉଛ ବି ପଇସା ଲାଗି କହିଦେଉଛ ନା କେସି କସି। ତ ଏବେ ମୁଇଁ ଖୋଜେ ହେଲା ତ ଭଜିଆ କେନ୍ତା ଲାଗୁଛି ଯେ ଏ ମାଗୋ। ଯେତେ ଗେଷ୍ଟ ଆସିଥିଲେ ଯେ ସେମାନଙ୍କୁ welcome କରାହେଲା ଦେଖଲା ଷ୍ଟେଜ୍ ନେ ବସିଛନ୍ ସବୁ। ଆର୍ ଏବେ ସେକେଣ୍ଡ ଇନିଂସ ବି ଚାଲୁ ହେଲା ନା ତ ଚେୟାର ଓଭର ସରିଲା ନା ରନ୍ ଅପଡେଟ୍ ପଛକେ କହିବି ହେଲା ତ। ଏବେ ମୁଁ ଭଜିଆ ଖାଇଲେ ପଳେଇ ଆସିଥିଲି ଲାଗି ଭୋକ ଲାଗୁଛି। ଭଜିଆ ଭଲ ଲାଗୁଛି। ଏବେ ପ୍ରପର ଟାଇମ୍ ମିଳିଗଲା ନା ମକେ। ଏବେ ଲୋକମାନଙ୍କୁ ପଚରାବି ଯଦି ହେଇପାରବା ବେଲେ ହୋ ଗୋଟେ ଲୋକ ପଚରା ରିଭ୍ୟୁ ନେମୁ କେନ୍ତା ଲାଗୁଛି।
Best cash trophy sponsor is Bablu Saloon, Pappu Barik. Highest cash trophy Lakshmi Narayan Parmeshwar Meher जी के द्वारा ये डोनेट किया गया है। Best batting innings trophy RK automobile Apollo, Rakesh Kumar Behera ji. Best
match କେନ୍ତା କେନ୍ତା ଯିବା ଭଲ ଅଛି?
ଏକ ନମ୍ବର ଲାଗୁଛି। ଡୁଙ୍ଗରିଗୁଡ଼ା।
ଡୁଙ୍ଗରିଗୁଡ଼ା। ମୋକେ ବି ଏମିତି ଲାଗୁଛି ନା।
ଏକ ନମ୍ବର ଡୁଙ୍ଗରିଗୁଡ଼ା ଯିବା।
ଜିତବା ଲାଗି ଆସିଛନ୍ତି ଯେନ୍ତା ବ୍ୟାଟିଂ ଆର୍ ବୋଲିଂ କରୁଥିଲା ଫିଲ୍ଡିଂ ଏବେ ବ୍ୟାଟିଂ ତ ବଢ଼ିଆ ଅଛି ବଲନୁ।
टिप टॉप बाजार दिगंबर महानंद जी की ओर से। हाईएस्ट फोर ट्रॉफी कानू फैंसी कानू मेहर जी के द्वारा प्रदान किया गया है।
କେନ୍ତା ଯିବା ଭଲ ଅଛି? ଡୁଙ୍ଗରିଗୁଡ଼ା।
Best bowling figure Satya fast food Satyavan Meher जी की ओर से ये प्रदान किया गया है trophy. Emerging player trophy is been donated by Bhabani mobile Bhabani Meher ji की ओर से। और
କେନ୍ତା ଅଛି ମ୍ୟାଚ୍?
सरोज मेहर जी के द्वारा ये प्रदान किया गया है।
କେନ୍ତା ବିଜେପୁର କି ଖାପି ନା ଡୁଙ୍ଗରିଗୁଡ଼ା ବାଲେ ହେ ଜିନିଷ ମାରୁଛି।
युधिष्ठिर मेहर जी की ओर से किया गया है।
ଡୁଙ୍ଗରିଗୁଡ଼ା କେନ୍ତା ଅଛି ଭାଇ ମ୍ୟାଚ୍?
वॉलंटियर्स ट्रॉफी अमर होटल अमर होटल दिलीप सेठी जी की ओर से प्रदान किया गया है।
ବିଜେପୁର।
जी हाँ, हमारे बीच देवेश कुमार मेहर जी सीनापाली मौजूद हैं।
ବିଜେପୁର ତଗଡ଼ା ଫ୍ୟାମିଲି ଆସନ୍, ବିଜେପୁର ସପୋର୍ଟ କରୁଛନ୍।
हम उनका अभिवादन करते हैं, नमन करते हैं, स्वागत करते हैं।
यार ତ ଯୋଉଛି ନା ଖାଲି ଧରନା ଇଏ ବାପରେ ଲଗେଇ।
और देखिए यहाँ पर हड़बड़ी में थोड़ा सा गड़बड़ी।
କେନ୍ତା ଲାଗୁଛି ଭାଇ ମ୍ୟାଚ୍? ହଁ, କେନ୍ତା ଯିବା ଭଲ ଅଛି? କେନ୍ତା ଯିବା? ବିଜେପୁର କି ଡଙ୍ଗରିଗୁଡ଼ା? ହଁ ହଁ, ବିଜେପୁର ଯିବା ଅଛ।
और देखिए ये जो की तरह ये जो ऐतिहासिक मैदान को अपने टेंट हाउस के माध्यम से जोड़ा गया उसका श्रेय यहाँ पर
ଜିତ ତମର ବିଜେପୁର। କେନ୍ତା ଲାଗୁଛି ଭାଇ ମ୍ୟାଚ୍? କେନ୍ତା ଯିବା ଭଲ ଅଛି? ବିଜେପୁର ଟିମ୍ ଯିବା।
किसी भी प्रकार का प्रोग्राम हो।
15 ओवर में एक और उसके जवाब
ଦେଖି ପାରୁଥିବ କେତେ କେତେ ଭିଡ଼ ହେଇଛନ୍ ବେଲେ ଏତ୍କି ଭିଡ଼ ମୁଇଁ ଆକ୍ସେପ୍ଟ ନି କରୁଛି। ମାତ୍ର ପାଖାପାଖି 3-4 ହଜାର ପୁରା ହେଇଗଲା, ଅଧିକ ବି ହେଇଛି ମେଲା ତ ମୁଇଁ ଗନି ନି ପାରବା।
5 ओवर चल रहा है।
ସାଇଡ୍ ଖାଲି ଏବେ ଖଣା ଦୂର ପଛରେ ଦେଇଛେ ଲୋକ ଏତ୍କି ଦୂର ପଛରେ ଦେଇଛେ ହେବାର ନି ଯିବାର ତା ହେବାର ଯିବାକେ ବି ଡର ଲାଗୁଛି ନା ଯେତେ ଲୋକ ଅଛନ୍ତି।
9 रन प्रति ओवर के हिसाब चुके हैं और मात्र 4 विकेट कारण है। 4 विकेट बाकी है, वो भी बॉलर बैट्समैन आएंगे। तो ऐसी स्थिति में विजयपुर को कसी हुई गेंदबाजी करके इस ट्रॉफी की ओर एक कदम रखना चाहिए, लेकिन
ଏବେ 23 ବଲ୍ ନେ 26 ରନ୍ ଦରକାର ଅଛି। ଆଉ ଗୋଟେ ୱାଇଡ୍ ଦେଇଦେଲା ନା ତ।
वाइड गेंद और का इजाफा इसे
ଏବେ 23 ବଲ୍ କେତେ ବଲ୍? 23 ବଲ୍ ନେ କେତେ ରନ୍ ଦରକାର ଅଛି? 25। ୱାଇଡ୍ ଗୋଟେ ପଡ଼ା ଲାଗେ। 25 ରନ୍ ଦରକାର ଅଛି ତ।
4 विकेट बाकी है और
ଆର୍ 4 ୱିକେଟ୍ ବାକି ଅଛି ଡଙ୍ଗରିଗୁଡ଼ାର। ଏମାନେ ବଲ୍ ୱିକେଟ୍ ଘିଚବାର ପଡ଼ବା ଆମେ ନା ବିଜେପୁର ବାଲେ। ଆର୍ ଗୋଟେ କ୍ୟାଚ୍ କେ ଆର୍ ଗୋଟେ କ୍ୟାଚ୍।
इस तरह से पर
ଏବେ ମାତ୍ର 3 ୱିକେଟ୍ ବାକି ଅଛି ନା, ପୁରା ଘିଚି ଦଉଛନ୍ ନା। ମାରିକି ପାରବା। 25 ରନ୍ ବାକି ଅଛି ଖାଲି ବୋଲେ। ଏବେ 3 ୱିକେଟ୍ ଖାଲି ବାକି ଅଛି ନା। ଡଙ୍ଗରିଗୁଡ଼ା ବାଲେ ହାରି ଯିବା ଲାଗୁଛେ। ଏମାନେ ୱିକେଟ୍ ଘିଚି ଦଉଛନ୍ ଏନ୍ତା। କେନ୍ତା 3 ୱିକେଟ୍ ଅଛି ଯେ ନି ୱିକେଟ୍ ପଲାଲା ବେଲେ କ୍ୟା ଗ୍ୟାରେଣ୍ଟି कोई नहीं है। ଲୋକ ଜମିଛନ୍।
अभिनंदन करते हैं, वंदन करते हैं, नमन करते हैं, मंच की ओर स्वागत करते हैं। मुकाबला चलता हुआ 105 रन, सातवां विकेट का पतन, 21 गेंद पर
21 बॉल ना 25 रन है। 21 बॉल 25 रन विजयपुर को जीतने के लिए। आउट। हाँ ଭାଇ ବଢିଆ ହଉଛନ୍ କି କ୍ୟା ଖେଳି ମିଡିଲ ବଲ କେ ଟେକୁଛେ ଆରେ ଘୁଚି କରି। ଆର୍ ଗୋଟେ ୱିକେଟ୍। ଏବେ 2 20 ବଲ୍ ନେ 25 ରନ୍ ଆର୍ 2 ୱିକେଟ୍ ବାକି। 20 ବଲ୍ ନେ ଏବେ 25 ରନ୍ ଦରକାର ଅଛି ବିଜେପୁର ଟିମ୍ କେ। ଆର୍ ଭାଇ ମାନେ ଅଛନ୍, ଦେଖୁଛନ୍, ମଜା କରୁଛନ୍। ପଚରେ ଦେବୁ ତାକେ କେନ୍ତା ଅଛି ଭାଇ କହ। କେନ୍ଟା ଯିବା ଭଲ ଅଛି? ହଁ, କେନ୍ଟା ଯିବା ଭଲ ଅଛି? ବିଜେପୁର। ତମେ ଯେ ଭାଇ କେନ୍ଟା ଯିବା ଭଲ ଅଛି? ବିଜେପୁର ନା କେଁ? ବିଜେପୁର ବୋଲୁଛନ୍ ନା। ଆର୍ ଗୋଟେ ଡଟ୍ ବଲ୍। 19 ବଲ୍ ନା 25 ରନ୍ ହେବେ। ଆର୍ 2 ୱିକେଟ୍ ଅଛି ନା ଜୀବନର? 2 ୱିକେଟ୍ ଅଛି ନା। ଖୁବ୍ ଭିଡ଼ ଦେଇଛନ୍, ମାତ୍ର ନି ପଚରି ଯିବାର ନା, ଲାଜ ଲାଗୁଛି ମୁକେ। ସତ୍ କହିଲେ ହେବା ଟିକେ ବେଲେ ଜାଦା ଭିଡ଼ ଦେଇଛନ୍, ଲାଜ ଲାଗୁଛି ଟିକେ। ମ୍ୟାଚ୍ ଟିକେ ଦେଖିଦିଅ ନା ଭାଇ। ଆରୁ ଯେନ୍ କାଣା ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ହେବା କେନ୍ତା, ଯେନ୍ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେବା, ହେଟା ବି ଟିକେ ଦେଖିଦେମା ତ। ଆର୍ ନି ପଚରା ନା, ଇ ଲୋକମାନକେ ପଚରି ଦେମୁ, କିନ୍ କିନ୍ କହିତେ ବେଲେ ପଚରି ଦେଇତି।
के ऊपर ध्यान केंद्रित करना हो।
ଚେୟାର ଯିବା ଆର୍ ପୁରା ଖତରନାକ ଫିଲ୍ଡିଂ ହୋ। ରନ୍ ଆଉଟ୍ ହେଇଯିବା ବିଧା। ବଲ୍ ଧରି ନି ପାରି ନା ହୋ।
ବଲ୍ ଧରବାର ନି ଆରୁ ଷ୍ଟମ୍ପ କେ ଘିଚି ଦଉଛନ୍, ଫିକି ଦଉଛନ୍, କ୍ୟା ବଲବା କହିବ? ଏନେ ବି ବନା ଜମିଛନ୍। ଏନେ ତ ନି କହନା, ଏନେ ଭରି ହେଇଛନ୍ ପୁରା।
काफी जोश में, हाँ जी, जोश में लगे हुए, क्योंकि वो
ଚାଲ, ମ୍ୟାଚ୍ ଟିକେ ହେଲେ ଦେଖ ହୋ।
समय काफी से ध्यान है।
ମୁଇଁ କ୍ୟା କହିବି, ବିଜେପୁର।
ବିଜେପୁର ଜିତବା ତ?
ହଁ। ମୁଇଁ ଯାହାକେ ଜିତବା ସେ ହାରି ଯାସି ନା, ଏଥିଲାଗି ବିଜେପୁର ଜିତବା। ତମେ କାଇଁ ଜିତବା ଅଛ?
ଡଙ୍ଗରିଗୁଡ଼ା ଜିତବା କେ?
ଡଙ୍ଗରିଗୁଡ଼ା। ଡଙ୍ଗରିଗୁଡ଼ା ଜିତବା କେନ୍ତା ଲାଗିବ?
जो कि 13वीं ओवर पर पांचवा गेंद को का इस्तेमाल किया।
କେନ୍ତା ଲାଗୁଛି ମ୍ୟାଚ୍, କେନ୍ତା ଲାଗୁଛି?
जी हाँ।
ହଁ, କେନ୍ତା ଜିତବା ଲାଗୁଛି? ବିଜେପୁର। ଲାଷ୍ଟ ଆଡ଼େ ବେଲେ ଖାପି ଦେବ ନା, ଏବେ ତ 11 ଓଭର 18 ରନ୍ ଦରକାର ଅଛି। ଲାଷ୍ଟ ବେଲେ ତୁମେ ଚିପି ଦେବ ଲାଷ୍ଟ ଓଭରରେ।
ୱିକେଟ୍ ପଲା ଲାଗେ।
ହଁ, ଏବେ ଗୋଟେ ଆଜି ଛଅ ଛଅ ମାରତେ ବେଲେ କମ୍ପିଟିସନ୍ କେ ଆସି ପାରତେ।
जीत के लिए डोंगरीगुड़ा को और विजयपुर जीतना है तो
ଜିତି ଯାଉଥିଲା ନା ୱାନ୍ ସାଇଡ୍ ବେଲା ପୁରା, କେନ୍ତା ହେଇଯାଉଥିଲା। ୱିକେଟ୍ ଘିଚି ଦେନା ଯେ ମାନେ, ମାର ରେ ଭାଇ, ମାର, ଚାର। ହେଁ?
ଖୁବ୍ ମିସ୍ କରିଛି।
ତିନ୍ ଚାରିଟା ତ ଛାଡ଼ିଦେଲା ନା ଖାଲି। ଚାରିଟା, ଚାରିଟା ପୁରା।
କିପର ଲାଗି ହାରବାରଟେ।
ଚାରିଟା ପୁରା ମିସ୍ କରିଦେଲା ନା। ଧରବା ବୋଲେ କି କେନ୍ତା ହେଇଯିବ?
8 गेंद में 16 रन, 12 गेंद में 2 रन।
12 ଗେନ୍ଦ ମେ କେତେ? କେତେ ନା, କ୍ୟାଚ୍ ଆଉଟ୍। ଧରଲା। ଆର୍ ଗୋଟେ ୱିକେଟ୍। ଲାଷ୍ଟ ୱିକେଟ୍ ବଚଲା ଏବେ।
ୱିକେଟ୍ ଯୋଉଠି ଲାଷ୍ଟ ଆଡ଼େ ଏଇଟା। ୱିକେଟ୍ ଆରମ୍ଭ ହେଲା ଯେ ଯୋଉଠି ନାଇଁ। ହଁ।
ଏ ଡେବ୍ରିଆ ଜିତି ଜିତି ନା ଏବେ। ହଁ।
ତକେ ଦେଖି ହାରଲା ନା ବୁଆ। ଏ ମସି!
କେନ୍ଟା ଜିତବା ପଡଲା ଅଛି? କେନ୍ଟା ଜିତବା ପଡଲା ଅଛି? ବିଜେପୁର ଜିତବା କେ? ହେଁ? ଲାଷ୍ଟ ୱିକେଟ୍ ଭାଇ, ଟେକି ଟେକି। ଉତରା ବାନା। ଆର୍ କେତେ ରନ୍ ଦରକାର ଅଛି?
କେତେ ରନ୍
ଅମରେଶ ବ୍ଲଗ। ପଲଉଥିଲା ନା, ପଲେଇଲା କେଁ ହୋ? କୁଦା ଗୋଟେ କୁଦୁଛନ୍ ଧନୁ, ଏମନ ଜିତବା ଲାଗି ଆସନ୍ ନା ବିଜେପୁର ବାଲେ। ଛାନି ଦେବାର ନା, ଗୋଟେ ପଲା ବାଟେ।
କେତେ ବଲ୍ ଅଛି?
କେନ୍ଟା ଯିବା ପଡଲା ଅଛି? ହଁ? କେନ୍ଟା ଯିବା?
ବିଜେପୁର। ଡଙ୍ଗରିଗୁଡ଼ା ଜିତବା।
ଏକ ବଲ୍ କେତେ ରନ୍? ଦରକାର ଅଛି। ତମେ କେନ୍ଥିରେ? ହଁ।
1 ବଲ୍ 4 ଦେଖାଯିବ।
ଏବେ 1 ବଲେ 4 ରନ୍ ଦରକାର ଅଛି ଡଙ୍ଗରିଗୁଡ଼ା ଟିମ୍ କେ ଯଦି ଜିତବାର ଅଛି ବେଲେ। ଲାଷ୍ଟ ୱିକେଟ୍ ବି ଅଛି ନା, ଲାଷ୍ଟ ବଲ୍ ଅଛି, ଆରୁ ବିଜେପୁର କେ ଜିତବାର ଅଛି ବେଲେ 1 ୱିକେଟ୍ ଦରକାର ଅଛି, ଆରୁ ଡଟ୍ ବଲ୍। କାଣା ହଉଛି ଦେଖାଯିବା, ପୁରା ତଗଡ଼ା ଚାଲିଛି ମ୍ୟାଚ୍, ଦେଖିପାରୁଥିବ। ବିଜେପୁର ଜିତବା ତ? ଦେଖିପାରେ ବିଜେପୁରର ସପୋର୍ଟ ଅଛନ୍। ଏମାନେ ସବୁ ବିଜେପୁର ଟିମ୍ର ସପୋର୍ଟର ଅଛନ୍। ଲାଷ୍ଟ ବଲ୍ ଅଛି। ବୋଲ୍ଡ, ବୋଲ୍ଡ, ବୋଲ୍ଡ ହେଇଗଲା ଆରୁ ବୋଲ୍ଡ କରିଦେଲା, ଲାଷ୍ଟ ୱିକେଟ୍ ହେଇଗଲା ନା। ପୁରା ଖତରନାକ। ହାରବା ମ୍ୟାଚ୍ କେ ଜିତିଗଲା ବିଜେପୁର।
ମ୍ୟାଚ୍ ଥିଲା ନା ହୋ, ଲାଷ୍ଟ ବଲ୍ ନେ 4 ରନ୍ ଦରକାର ଥିଲା ଆରୁ ଜିତିଗଲା। ପୁରା ଖତରନାକ ବ୍ୟାଟିଂ ନି କରି ବୋଲିଂ କଲେ ବିଜେପୁର ବାଲେ, ପୁରା ତଗଡ଼ା ହେଲା ତ। ଆର୍ ଗୋଟେ କିନ୍ ବୋଲର ଗୋଟେ ଅଛେ ଯେ ଭାଇ, ବିଜେପୁରର ତଗଡ଼ା ବୋଲର, 4-5 ୱିକେଟ୍ ଘିଚିଦେଲା କିନ୍ତୁ ନାଚୁଛନ୍।
Nobody ever knows. Nobody.